ମୋନାଲି, କ'ଣ କରୁଛ ରୁମ୍ ଭିତରେ? ମୋନାଲି, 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 ମୋନାଲି।
ଛାଡ଼, ଛାଡ଼ ମତେ, ଛାଡ଼।
କରୁଥିଲ କ'ଣ ତମେ? ହଁ, କ'ଣ କରୁଥିଲ?
ଛାଡ଼ିଦିଅ ମତେ, ମୁଁ ମରିଯିବାକୁ ଚାହେଁ। ତମେ ଯେତେବେଳେ ବାହା ହେଇଯାଉଛ, ମୁଁ ଆଉ କାହିଁକି ବଞ୍ଚିବି? ଛାଡ଼ିଦିଅ ମତେ, ମୁଁ ମରିଯିବାକୁ ଚାହେଁ, ମତେ ମାରିଦିଅ ତମେ।
ମୋନାଲି।
ॐ वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा। या देवी सर्वभूतेषु मातृरूपेण संस्थिता, नमस्तस्यै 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 नमो नमः। या कुन्देन्दुतुषारहारधवला, या शुभ्रवस्त्रावृता, या वीणावरदण्डमण्डितकरा, या श्वेतपद्मासना, या ब्रह्माच्युतशङ्करप्रभृतिभिः देवैः सदा वन्दिता, सा मां पातु सरस्वती भगवती निःशेषजाड्यापहा। हे दशदिगपाଳ, ये पवित्र अग्निशिखा को आशीर्वाद करो। ଆରେ ହଁ ହଁ ହଁ, ଆରେ ଯାଅ ମାଳତୀ, ତମେ ଠିକ ସମୟରେ ଆସିଗଲ, ବହୁତ ଭଲ ହେଲା। ତମେ ଏଇଟା ଏଇଠି ରଖିଦିଅ।
ତମେ ଶାଢ଼ୀ ଗହଣା ଏସବୁ ଏଠିକି କାହିଁକି ଆଣିକି ଆସିଲ?
ଆଣିବିନି କେମିତି? ଏଠି ପରା ଏବେ ଦିଅ ମଙ୍ଗୁଳା ପୂଜା ହବ। କନ୍ୟାର ଶାଢ଼ୀ ଗହଣାକୁ ଠାକୁରାଣୀ ଆଶୀର୍ବାଦ କରିବେ।
ହଉ ମାଳତୀ, ତମେ ଏଠିକା କାମ ସମ୍ଭାଳ, ମୁଁ ବାରିକାଣୀକୁ ପଠାଇ ଦେଉଛି। ହେଲା? ହଁ।
ଆଲୋ ମାଳତୀ, ତୁ ଗୋଟେ ଜିନିଷ ଭୁଲି ଯାଇଛୁ। ସାବିତ୍ରୀର ସିନ୍ଦୁର ଫରୁଆଟା ଆଣିଲୁନି କାହିଁକି?
ଫରୁଆ ଭୁଲି ଯାଉଛି ନା, ଏକା ସାଙ୍ଗରେ ଏତେ କଥା ମୋର ମନେ ରହୁନି। କୋଉଠି ରଖିଲି କେଜାଣେ।
ସିନ୍ଦୁର ଫରୁଆ ମୋ ରୁମ୍ରେ ଥିଲା ଭାଉଜ। ଏଇଟା କାହାର ଫରୁଆ?
ଏଇଟା ମୋ ସିନ୍ଦୁର ଫରୁଆ।
ତାହେଲେ ଏଇଟା ମୋ ରୁମ୍କୁ କେମିତି ଆସିଲା?
ମୁରଲୀ ଆଉ କିଏ?
ତମେ କିନ୍ତୁ ଭାଉଜ କହିଲେ ସେଟା ତମ ସିନ୍ଦୁର ଫରୁଆ, ଆଉ ତମେ ମୋଠୁ ନେଇଗଲ।
ଆରେ ହଁ ହଁ, ପ୍ରକୃତରେ ସେଇଟା ମୋ ସିନ୍ଦୁର ଫରୁଆ। ହେଲେ ଆଜି ଯାଇ ଅନୁକୂଳ ବିଧି ପାଇଁ ଗୋଟେ ନୂଆ ଫରୁଆ ଆଉ ସିନ୍ଦୁର ଦରକାର। ମୁଁ ଯାଇକି ନେଇକି ଆସୁଛି।
ନୂଆ ଫରୁଆ ଆଉ ସିନ୍ଦୁର।
ରଞ୍ଜନ, ତମେ ଗୋଟେ କାମ କର, ଗାଡ଼ି ନେଇକି ଯାଅ, ଆମ ଗାଁର ଯୋଉ ବାରିକାଣୀ ଅଛି ତାକୁ ନେଇକି ଚାଲି ଆସିବ। ଶୁଣ, ଆଉ କୁଆଡ଼େ ବି ଯିବନି। ଆଉ ଏ ବାହାଘରକୁ ନେଇ ଗାଁର ଯୋଉ ପରିସ୍ଥିତି ତମେ ତ ଭଲ ଭାବେ ଜାଣିଛ, ଆଦୌ ଠିକ୍ ନାହିଁ। ତେଣୁ ତମେ କାହା ସହିତ କଥାବାର୍ତ୍ତା କରିବନି, ସିଧା ଯାଇକି ତାକୁ ନେଇକି ଆସ।
ଇଏ ଭାଇନା, ଆମ ଗାଁରୁ ବାରିକାଣୀ ନେବା ପାଇଁ ଆପଣ କାହିଁ ରିସ୍କ ନେଉଛନ୍ତି? ଇଏ ଏ ଦେଖନ୍ତୁ, ଏ ତାକୁ ଦେଖନ୍ତୁ, ସେ ଗୋଟେ ବଢ଼ିଆ ହେୟାର ଷ୍ଟାଇଲିଷ୍ଟ। ଆପଣ ଯେମିତି ବାଳ ଡିଜାଇନ୍ କରିବାକୁ କହିବେ ସେ ସେମିତି ଷ୍ଟାଇଲ୍ କରିଦେବ। ସେ ଭଲ ଭାଇନା।
ରଞ୍ଜନ, ମୁଁ ତୁମକୁ ଯାହା କହିଲି, ଯେମିତି କହିଲି ଠିକ୍ ସେମିତି କର, କିଛି ଅଧିକା କଥା କୁହନି।
ହଉ ଭାଇନା, ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ। ହଉ।
ହଁ, ଶୁଣ ଶୁଣ, ତମେ ଏକୁଟିଆ ଯାଅନି, ପରିସ୍ଥିତି ଭଲ ନାହିଁ, କାହାକୁ ଗୋଟେ ସାଙ୍ଗରେ ନେଇକି ଯାଅ।
ଓ ଏମିତି କି? ଆଚ୍ଛା ଆଚ୍ଛା ଆଚ୍ଛା। ଭାଇନା ବି ଏମିତି ଲୋକ, ନିଜେ ତ ଫସିବେ ଫସିବେ, ତା ସାଙ୍ଗରେ ଆମମାନଙ୍କୁ ବି ଫସେଇବେ। ହଁ, ଖାସ କାଶଟା କାହିଁକି ହେଉଛି? ହଉ।
ଦେଖିଲୁ ଦେଖିଲୁ, ପଣ୍ଡିତଜୀଙ୍କ ଗାଡ଼ି ଗଲା କି? ପଣ୍ଡିତଜୀଙ୍କ ଗାଡ଼ି ଗଲା ତ।
ଆରେ ଭାଇ, ଏ ଗାଡ଼ି ପା ପଣ୍ଡିତଜୀଙ୍କ ଭଉଣୀ ଜ୍ୱାଇଁ ବସିଛି।
ବାହାଘର ହଉଛି ତାହେଲେ, ସେଇଟା ବି ଆଜି ହଉଛି ନାଇଁ?
ଆମେ ଏତେ ବିରୋଧ କଲେ ବି ପଣ୍ଡିତଜୀ ବାହାଘର କରୁଛନ୍ତି।
ଆମେ ତା ଘର ଭାଙ୍ଗି ଚୁରମାର କରିଦେଲା ପରେ ବି ତା ଚେତା ପଶିଲାନି।
ଚେତା ପଶିବନି କେମିତି? ଅଲବତ ପଶିବ ନା। ସିଏ ଆମ ପଞ୍ଚାୟତ ପ୍ରଧାନ ହୋଇପାରେ, ଆମ ଭଗବାନ ନୁହେଁ ନା।
ଠିକ କଥା, ଆମକୁ ଡରିବା ପାଇଁ ସେ ବାଧ୍ୟ। ଆମେ ବାହାଘର କେବେ ବି କରିଦେବାନି। ଆଜି ରାତିରେ ଗାଁରେ ନିଆଁ ଜଳିବ।
ହଁ, ତମେ ଠିକ କଥା କହିଛ। ଚାଲ ଚାଲ, ସମସ୍ତଙ୍କୁ କହିଦେବା, ଚାଲ।
ହଁ,
ଚାଲ ଚାଲ ଚାଲ।
କ'ଣ ନର୍ଭସ୍ ଲାଗୁଛି କି? ଯାଇ ଅନୁକୂଳ ବେଳେ ବାରିକାଣୀ କ'ଣ କହିଲେ ତମେ ଶୁଣିଲ ତ?
ତମ ହାତରେ ଲେଖା ହେଇଛି ତମେ ଏ ଘରର ବୋହୂ ହବ ଆଉ ଏ ଘରର ଉନ୍ନତି କରିବ। ବିଶ୍ୱାସ କର, ତମ ମନରେ ଯାହା ବି କିଛି ଦ୍ୱନ୍ଦ୍ୱ ଅଛି, ବାହାଘର ପରେ ସବୁ କିଛି ଦୂର ହେଇଯିବ। ଜୟ ତମର ସବୁ ଆଶାକୁ ପୂରଣ କରିବେ। ଆରେ, ସେପଟେ ବର କ'ଣ କଲେ ନ କଲେ ତମମାନେ ଦେଖିଲଣି ନା ନାଇଁ? ଖାଲି କନ୍ୟା ପଛରେ ପଡ଼ିଲେ କେମିତି ହବ? ବର କଥା ବି ବୁଝିବା ଦରକାର ନା।
ସଙ୍ଗୀତା, ତୁ ଯାଇ ତୋ ଭାଇ କଥା ବୁଝିଆ।
କ୍ଷମା କରିବ, ମୁଁ କାର୍ଯ୍ୟବ୍ୟସ୍ତତା ପାଇଁ ଉପରକୁ ଆସିପାରିନଥିଲି। ମାଳତୀ, ସବୁ ଠିକଠାକ ଚାଲିଛି ତ?
ହଁ ହଁ ପଣ୍ଡିତଜୀ, ଏଠି ସବୁ ଠିକଠାକ ଅଛି। ପଣ୍ଡିତଜୀ, ଆପଣ ଦେଖୁନାହାନ୍ତି ବୋହୂକୁ ଆମେ କେମିତି ସଜେଇଛୁ।
ସୁନ୍ଦର, ବହୁତ ସୁନ୍ଦର। ଆଉ କିଛି ସମୟ ଭିତରେ ବାହାଘର ବିଧି ଆରମ୍ଭ ହେଇଯିବ, ତେଣୁ ତମେ ସାବିତ୍ରୀକୁ ରେଡି କରିକି ତଳକୁ ଆଣ।
ସଙ୍ଗୀତା ଜୟଙ୍କ କଥା ବୁଝିବା ପାଇଁ ଯାଇଛନ୍ତି, ସେ ଆସିବା ମାତ୍ରେ ଆମେ ବାହାରି ଯିବୁ।
ଠିକ ଅଛି।
ମୁଁ ଜୟ ଭାଇକୁ ଚାରିଆଡ଼େ ଖୋଜିକି ଆସିଲି, ହେଲେ ସେ କୋଉଠି ବି ନାହିଁ। କୁଆଡ଼େ ଗଲା କେଜାଣି?
ମୁଁ ତତେ କହିଥିଲି ନା ଓମ୍, ଏଇଟା ଶେଷ ନୁହେଁ ବୋଲି। ସବୁ କିଛି ଶେଷ ହେଇଯିବାର ଏଇଟା ମାତ୍ର ଆରମ୍ଭ।
ॐ स्वस्ति न इन्द्र वृद्धस्रवा, स्वस्ति न पुंखा विश्ववेदां, स्वस्ति नस्ताक्षं अरिष्टनेमि, स्वस्ति नं बृहस्पतिर्दधातु।
ବାହାଘର ଲଗ୍ନ ପାଖେଇ ଆସିଲାଣି, ମହାବିଧି ଆରମ୍ଭ ହେଇଯିବା କଥା। ଆରେ, ଜୟ ନାହିଁ ମାନେ ତୁ କ'ଣ କହିବା ପାଇଁ ଚାହୁଁଛୁ?
ମାମୁଁ, ମୁଁ ଜୟ ଭାଇକୁ ତା ରୁମ୍ରେ ଆଉ ପୁରା ଘର ସାରା ଖୋଜିଲି, ହେଲେ ସେ କୋଉଠି ବି ନାହିଁ।
ସିଏ ବୋଧେ ବେଦୀ ପାଖକୁ ଚାଲି ଯାଇଥିବେ।
ହଁ, ସେ ହେଇଥିବ। ଆଉ କୁଆଡ଼େ ଯିବ ସେ? ଏଇଠି ପାଖରେ କୋଉଠି ଥିବ। ମୁଁ ଦେଖୁଛି ଜୟ କୁଆଡ଼େ ଗଲା। ତମେ ସାବିତ୍ରୀକୁ ରେଡି କରି ତଳକୁ ଆଣ। ହଁ।
ଆଜ୍ଞା।
ଜଲ୍ଦି ଆଣିବ।
ତମେ ବ୍ୟସ୍ତ ହୁଅନି ସାବିତ୍ରୀ, ସବୁ କିଛି ଠିକ୍ ଅଛି। ଆଉ ଜୟ ନିଶ୍ଚୟ ତଳକୁ ଯାଇଥିବେ। ଚାଲ ଆମେ ଯିବା, ଚାଲ।
स्वस्ति प्रजाभ्यं
ପରିପାଳୟନ୍ତି ନ୍ୟାୟେଣ ମାର୍ଗେଣ ମହି ମହିଷା।
ପଣ୍ଡିତଜୀ, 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 କାଇଁ ଜୟ ତ କୋଉଠି ବାହାରେ ନାହିଁ, ସମସ୍ତେ ତାକୁ ଖୋଜୁଛନ୍ତି।
କୁଆଡ଼େ ଗଲା ସେ ପିଲା? ଆଚ୍ଛା ଡିଜି ସାହେବ, ମୋତେ ଗୋଟେ କଥା କୁହନ୍ତୁ, ଆପଣ ଶେଷ ଥର ପାଇଁ କେତେବେଳେ ଜୟକୁ ଦେଖିଥିଲେ?
ମୁଁ ଏଇ ଦିନ ଦ୍ୱିପହରେ ଦେଖିଥିଲି।
କୁଆଡ଼େ ସେ ଯାଇଛି, କେହି ଖୋଜିକି ପାଉନାହାନ୍ତି। କୁଆଡ଼େ ସେ ଗଲା ପିଲାଟା, ଗୋଟେ ଦାୟିତ୍ୱ ନାହିଁ। ଆମମାନେ ଯେ କେତେ ଚିନ୍ତାରେ ଥିବୁ ସେ କଥା ବୁଝିବାର ନାହିଁ। ଆଚ୍ଛା ଡିଜି ସାହେବ, ଯେତେବେଳେ ଆପଣ ଦେଖିଥିଲେ ସେତେବେଳେ ସେ କ'ଣ କରୁଥିଲା? ମାନେ ତା ସହିତ ଆଉ କେହି ଥିଲେ, ଦୟାସାଗର କି ଭୈରବ?
ହଁ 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 ହଁ, ବଢ଼ିଆ। ଆଉ ନା ନା, ବର କୁଆଡ଼େ ଗାୟବ ହେଇଗଲା ସେଥିପାଇଁ ବି ଦାୟୀ ମୁଁ? ହଁ, ମୁଁ ସମସ୍ତେ ଦେଖୁଛନ୍ତି ମୁଁ ଏଇଠି ଛିଡ଼ା ହେଇଛି, ମୁଁ କୁଆଡ଼େ ଗଲି? ମତେ ଲାଗୁଛି ଜୟ ବୋଧେ ଆଉ ସାବିତ୍ରୀକି ପସନ୍ଦ କରୁନି। ଯାହା ବି ହେଲେ ସାବିତ୍ରୀଟା ସେକେଣ୍ଡ ହ୍ୟାଣ୍ଡ ଜିନିଷ ନା।
ଭୈରବ!
ପଣ୍ଡିତଜୀ, ପ୍ଲିଜ। ଜୟ ମୋ ସହିତ ଯେତେବେଳେ ଦେଖା ହେଇଥିଲା, ସେ କହିଲା ମୁଁ ଟିକେ ବାହାରେ ପବନ ଖାଇବାକୁ ଯାଉଛି, ବାସ୍ ଯାଇଥିବ।
ନା ନା, ମତେ ମାର, ମତେ ମାର, ମାର।
ଖୋଲା ପବନ ଖାଇବା ପାଇଁ ଯାଉଛି। ଆରେ ଖୋଲା ପବନ କିଏ ଏତେ ସମୟ ଧରି ଖାଏ? କିଛି ବୁଝୁନି ସେ। ମୁଁ ଜାଣିପାରୁନି ସେ। ଆରେ ବାହାରେ ଏତେ ପରିସ୍ଥିତି ଖରାପ, ସେଇଟା ବି ସେ ବୁଝିବା ଦରକାର ନା। ପଳେଇଗଲା।
ପଣ୍ଡିତଜୀ ନିଆଁ, ପଣ୍ଡିତଜୀ ନିଆଁ, ନିଆଁ, ନିଆଁ।
ନିଆଁ କୋଉଠି? କୋଉଠି ନିଆଁ ଲାଗିଲା?
ଆମେ ଜୟକୁ ଖୋଜିବାକୁ ଯାଇଥିଲୁ, ହଠାତ୍ ଦେଖିଲୁ କିଛି ଗାଁ ଲୋକ ହାତରେ ମଶାଲ ଧରି ଆପଣଙ୍କ ଘର ଆଡ଼େ ମାଡ଼ି ଆସୁଛନ୍ତି।
ସେମାନେ ଆମକୁ ଶାନ୍ତି ରହିବା ପାଇଁ ଦେବେନି। ଆରେ ଦିଟା ଭଲ ପାଉଥିବା ମଣିଷ ଏକ ହେବା ପାଇଁ ଯାଉଥିଲେ, ସେତିକି ବି କରେଇଦେବେନି। ସହିପାରୁନାହାନ୍ତି ସେମାନେ। ଠିକ ଅଛି, ଠିକ ଅଛି। ମୁଁ ଜାଣିଛି, ଜାଣିଛି ସେଇମାନେ ହିଁ ମୋ ପୁଅକୁ ଅଟକେଇଛନ୍ତି। ତାକୁ ଅଟକେଇ ଦେଲେ ସେ ଆଉ ବାହା ହେଇପାରିବନି। ହେଲେ ବାହା ଲଗ୍ନ ଗଡ଼ିଯିବା ଆଗରୁ ମୋତେ ଯେମିତି ହଉ ଜୟକୁ ନେଇକି ଆସିବା ପାଇଁ ପଡ଼ିବ।
ରୁହନ୍ତୁ ରୁହନ୍ତୁ ପଣ୍ଡିତଜୀ, ଆପଣ ପାଇଁ ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହେଇପାରେ। ଚାଲନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ଯିବି।
ଠିକ ଅଛି।
ଏ ବାହାଘର ବନ୍ଦ କର, ବେଦୀରେ ନିଆଁ ଲଗେଇଦେବୁ, ନିଆଁ ଲଗେଇଦେବୁ, ବନ୍ଦ କର।
ବନ୍ଦ କର, ଚୁପ୍ କର କହୁଛି।